ସମ୍ବିଧାନ ସୁରକ୍ଷା ଓ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ ମାଲକାନଗିରି ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାହୁଲଙ୍କ ସାଂସଦ ପଦକୁ ରଦ୍ଦ କରିବା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ବୋଲି କଂଗ୍ରେସ କହିଛି। ତାଙ୍କ ସାଂସଦ ପଦ ରଦ୍ଦ କରାଯିବା ସହିତ ସରକାରୀ ବଙ୍ଗଳା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାହୁଲ ଗାନ୍ଧୀ କେନ୍ଦ୍ରର ଏନ୍ଡିଏ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସଂସଦରେ ବିରୋଧ କରି ଆସୁଥିବାରୁ ବିଜେପି ସରକାର ଭୟଭୀତ ହୋଇ ଏଭଳି ହୀନ କାର୍ଯ୍ୟପନ୍ଥା ଆପଣାଇଛନ୍ତି, ଯାହାର ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ଆଗାମୀ ଦିନରେ କଂଗ୍ରେସ ଦଳ ବ୍ଲକରୁ ଗାଁ ସ୍ତରକୁ ଯିବ ବୋଲି ଶ୍ରୀ ମାଡକାମି ଚେତାବନୀ ଦେଇଛନ୍ତି।
ଯେ ଗଣତନ୍ତ୍ର ପ୍ରତି, ବିରୋଧୀ ଦଳ ପ୍ରତି ଆଉ ରାହୁଲ ଗାନ୍ଧୀ ପ୍ରତି ଯେଉଁଭଳିଆ ଅନ୍ୟାୟ ଭାବରେ ବର୍ତ୍ତମାନ ଯେଉଁ କେସ୍ କରିଛନ୍ତି, ତାକୁ ପ୍ରତ୍ୟାହାର କରାଇବା ଉଚିତ। ଆଉ ଆମେ ଇଏ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆମର ଜୟ ଭାରତ ସତ୍ୟାଗ୍ରହ ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେବ, ଜିଲ୍ଲାରେ ହେବ, ରାଜ୍ୟସ୍ତରରେ ମଧ୍ୟ ହେବ। ତେଣୁ ଆମର ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ଦେଇଛି ବିଜେପି ଆରଏସ୍ଏସ୍, ଆମେ ଚାହୁଁଛୁ ଗଣତନ୍ତ୍ର ପ୍ରତିଷ୍ଠା ହେଉ, ଲୋକଙ୍କୁ ନ୍ୟାୟ ମିଳୁ। ଆଉ ଇଏ ସରକାର ଗରିବ ଲୋକ ପ୍ରତି ନ ହୋଇକରି ଧନୀକର ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ରଖିଛନ୍ତି, ତାକୁ ଆମେ ବିରୋଧ କରିବା କରୁଛୁ। ଆଉ ଆମର ରାହୁଲ ଗାନ୍ଧୀ ମଧ୍ୟ ସେଥିପାଇଁ ତାଙ୍କର ସଦସ୍ୟତା ରଦ୍ଦ କରାହେଇଛି। ଆମେ ତାଙ୍କୁ ଯେଉଁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗାଁ ପର୍ଯ୍ୟନ୍ତ ମଧ୍ୟ ଆମର ଆନ୍ଦୋଳନ ହେବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।